ଶ୍ରୀଧର ମାର୍ତ୍ତା, କଳାକାର ଦିବସର ପ୍ରେସିଡେଣ୍ଟ।
ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି ଯେଉଁଟା ଓଡ଼ିଆ କଳାକାର।
ଓଡ଼ିଆ କଳାକାର ସ୍ୱର 5 ବର୍ଷ ହେଲା, ମାନେ ଜୁଲାଇ 24 କି କଳାକାର ଦିବସ ଭାବରେ ପାଳନ କରିଆସୁଛି। ଓଡ଼ିଶାର ଯେତେ ମାନେ କଳାକାର ଅଛନ୍ତି, ଯେତେ କଳା ଅଛି, ମାନେ ଘୋଡ଼ା ନାଟରୁ ଲଗେଇକି ବାଦ୍ୟଯନ୍ତ୍ର ଯେତେ କଳା ଅଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ସେଦିନ ଜୁଲାଇ 24 ଦିନ ଆମର ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ପ୍ୟାକ୍ ଅଛି। ଆପଣମାନେ ଯେତେ ଲୋକ ନୃତ୍ୟଠୁ ଲଗେଇକି ଯେତେ କଳାଠୁ ସବୁ ଦେଖିପାରିବେ। ଆପଣମାନେ ଆମ ସାଙ୍ଗେ ସାମିଲ ହେଲେ ଦେଖିପାରିବେ ଭଞ୍ଜକଳା ମଣ୍ଡପରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଜୁଲାଇ 24ରେ ସମସ୍ତେ ଆମେ କଳାକାର ବୋଲି ଗର୍ବିତ କରିବା। ଆମେ ସମସ୍ତେ ଇନଷ୍ଟା ଫେସବୁକ୍ରେ ଛାଡ଼ିବା, ମୁଁ ଜଣେ କଳାକାର। ପାଳନ ଆମେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛେ ସବୁଦିନ। ଆମେ ଗୋଟେ ଦିନ ନିଜେ ଏଣ୍ଟରଟେନମେଣ୍ଟ ହେବା ଜୁଲାଇ 24, ଅନ୍ୟମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବା।
ଋଷି ପଟ୍ଟନାୟକ, ଉପସଭାପତି ଓକେଏସ୍ର, କଳାକାର ସ୍ୱରର। ଆମେ ଜୁଲାଇ ଏ ବର୍ଷ କଳାକାର ଦିବସ ପାଳନ କରୁଛୁ ଭଞ୍ଜକଳା ମଣ୍ଡପରେ। ଏଇଟା ଆମର ପଞ୍ଚମ କଳାକାର ଦିବସ। ତେଣୁ ଆମେ ସବୁ ବର୍ଷ ଜୁଲାଇ 24ରେ ଯେଉଁ କଳାକାର ଦିବସଟି ପାଳନ କରୁଛୁ, ଆମେ ଓଡ଼ିଶା ସାରା ଯେତେ କଳାକାର ଅଛନ୍ତି, ସବୁ ବର୍ଗର କଳାକାରମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଜୁଲାଇ 24ରେ ଭଞ୍ଜକଳା ମଣ୍ଡପରେ ଆମ ସହିତ ସାମିଲ ହୁଅନ୍ତୁ। ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଯେମିତି ଜନ୍ମଦିନ ପାଳନ ହୁଏ, କ୍ଷୀରି, ପିଠା, ନାଚ ଗୀତ ସହିତ ଆମେ ପାଳନ କରୁଛୁ। ସକାଳୁ ଆମେ ବି ରଖିଛୁ କମିଶନରେଟ୍ ପୋଲିସ ରେଡ଼କ୍ରସ୍ ସଙ୍ଗେ ମିଶିକି blood donation camp, health checkup camp, ତାପରେ ବିଭିନ୍ନ ଲୋକକଳା କାର୍ଯ୍ୟକ୍ରମ, ଲୋକ ନୃତ୍ୟ, ଲୋକଗୀତ, ତାପରେ ଛୋଟ କ୍ଷୁଦ୍ର ନାଟକ, ତାପରେ ଥିଏଟର, ତାପରେ ଡ୍ରାମା ସବୁ ଅଛି। ଆଉ ଓଡ଼ିଶାର ପ୍ରାୟ ସବୁ ବର୍ଗର ଅତିଥିମାନେ ଆମ ସହିତ ରହୁଛନ୍ତି। ପଲିଟିସିଆନଠୁ ଆରମ୍ଭ କରି IAS, IPSଠୁ ଆରମ୍ଭ କରି ଚଳଚ୍ଚିତ୍ର ଦୁନିଆର ବିଶିଷ୍ଟ କଳାକାରମାନେ ରହିବେ। ସମସ୍ତଙ୍କୁ ଆମେ ସବୁ ଅର୍ଗାନାଇଜେସନକୁ ଅନୁରୋଧ ବି କରିଛୁ ଆଉ ସେଠି ଆମେ ସମସ୍ତଙ୍କୁ ସମ୍ମାନିତ କରିବୁ। ଆଉ ଯେହେତୁ ମିଡ଼ିଆର ଭାଇ ଭଉଣୀମାନଙ୍କ ଜରିଆରେ ଏସବୁ ହେବ, ତେଣୁ ମିଡ଼ିଆର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ ରହିବ, ଆପଣମାନେ ଆମ ସହିତ ସାମିଲ ହେବେ, ସବୁ ବର୍ଷ ହେଉଛନ୍ତି। ଆପଣଙ୍କ ଜରିଆରେ ଆଉ ଗୋଟେ ଅନୁରୋଧ କରିବି ସବୁ ଚ୍ୟାନେଲର ହେଡ଼୍ମାନଙ୍କୁ, ଡାଇରେକ୍ଟରମାନଙ୍କୁ, ପ୍ରଡକ୍ସନ୍ ହାଉସ୍ମାନଙ୍କୁ ଯେ 24 ଜୁଲାଇଟା ଆପଣ କଳାକାରମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ଫ୍ରି ରଖନ୍ତୁ ସୁଟିଂରୁ। ଯଦି ଅସୁବିଧା ଅଛି କରିପାରିବେ। ଆଉ ମୁଁ ସେଇଠି କଳାକାରମାନଙ୍କୁ ଅନୁରୋଧ କରିବି, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବେ ଯେ ମୁଁ ଜଣେ କଳାକାର ଆଉ ମୁଁ ଗର୍ବିତ।
ମୋର ବୁଲୁ ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଆ କଳାକାରଙ୍କ ସ୍ୱର।
କ'ଣ କହିବେ ଓଡ଼ିଆ କଳାକାର?
ଓଡ଼ିଆ କଳାକାରଙ୍କ ସ୍ୱର 24 ଜୁଲାଇକୁ କଳାକାର ଦିବସ ରୂପେ ପାଳନ କରୁଛି। ଏ ବର୍ଷ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ତାର ସେଦିନ ଜନ୍ମଦିନ ସୃଷ୍ଟି ହୋଇଥିଲା ପୁଣି 2021 ମସିହାରେ। ସେଇ ଦିନଠାରୁ ଜୁଲାଇ 24କୁ କଳାକାର ଦିବସ ରୂପେ ପାଳନ କରି ଆସିଛି ଏବଂ ଏହି ଦିବସକୁ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଘୋଷଣା କରିବା ପାଇଁ ଯେ ଜୁଲାଇ 24କୁ କଳାକାର ଦିବସ ରୂପେ ଘୋଷଣା କରନ୍ତୁ ବୋଲି ଆମେ 5 ବର୍ଷ ଧରି ଚିଠି ଦେଇ ଆସୁଛୁ ସରକାରଙ୍କୁ। ବିଭିନ୍ନ ବିଭାଗରେ, ସଂସ୍କୃତି ବିଭାଗ କୁହନ୍ତୁ, INPR କୁହନ୍ତୁ, ମନ୍ତ୍ରୀଙ୍କୁ କୁହନ୍ତୁ, ସମସ୍ତ ସାଂସଦ କୁହନ୍ତୁ, ସମସ୍ତଙ୍କୁ ଦେଇକି ଆସୁଛୁ, ରିକ୍ୱେଷ୍ଟ କରିଛୁ। ଏ ବର୍ଷ ମଧ୍ୟ ଆମେ ରିକ୍ୱେଷ୍ଟ ମଧ୍ୟ ଅନୁରୋଧ ରଖିଛୁ ଯେ ଆପଣମାନେ ସରକାର ଏହି ଦିବସକୁ ବିଧିବଦ୍ଧ ଭାବରେ ଘୋଷଣା କରନ୍ତୁ ଜୁଲାଇ 24 କଳାକାର ଦିବସ ବୋଲି।